ଆମେ ଖାଲି ଲକ୍ଷ୍ୟ କଲାବେଳକୁ ନିଆଁ ଲାଗିଛି। ଆମେ ପାଣି ପକେଇଲା ବେଳକୁ ଆଉ ପାଣି ସମ୍ଭାଳ ନାହିଁ। ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ନିଆଁ ଲାଗିଗଲା ଉପରକୁ।
ରାଜଧାନୀର ସବୁଠୁ ବଡ଼ ମାର୍କେଟ 1 ନମ୍ବର ମାର୍କେଟରେ ବର୍ତ୍ତମାନ ଦୁର୍ଘଟଣା ଘଟିଛି, ଯୋଉଠିକି ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ସବୁ ଦୋକାନରେ ବର୍ତ୍ତମାନ ନିଆଁ ଲାଗିଯାଇଛି। ଗୋଟେ ଗୋଦାମରୁ ନିଆଁର ଆରମ୍ଭ ହୋଇଥିଲା। ନିଆଁଟି ଗୋଟେ ଗୋଦାମରୁ ଆରମ୍ଭ ହୋଇକି ସମ୍ପୂର୍ଣ୍ଣ ଭାବରେ 1 ନମ୍ବର ମାର୍କେଟର ଅଧା ଏରିଆକୁ ସେ କଭର କରି ନେଇଛି ନିଆଁଟି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ, ଗୋଟେ ଦୋକାନରୁ ଗୋଟେ ଦୋକାନ ବ୍ୟାପି ଚାଲିଛି ନିଆଁଟି, ଆଗକୁ ଆଗକୁ ଆଗ ବ୍ୟାପି ଚାଲିଛି, ଅଧିକ ପରିମାଣରେ ମାତି ଚାଲିଛି। ତ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେଉଁପରି ଭାବରେ ଏସବୁ ଘଟଣାଟି ଘଟିଲା।
ନିଆଁଟା ତ ସଡନ ଉଠିଲା, କେହି ଯାଇ ଦେଖିପାରୁନୁ ଆମେ। ଆମେ ଖାଲି ଲକ୍ଷ୍ୟ କଲାବେଳକୁ ନିଆଁ ଲାଗିଛି। ଆମେ ପାଣି ପକେଇଲା ବେଳକୁ ଆଉ ପାଣି ସମ୍ଭାଳ ନାହିଁ। ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ନିଆଁ ଲାଗିଗଲା ଉପରକୁ। ଅଧଘଣ୍ଟେ ଭିତରେ 8ଟା ଦୋକାନ ନିଆଁ ଲାଗି।
ଯେଉଁପରି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ
ଦୋକାନ ହୁଆ ହୁଆ ହେଇକି ସବୁ ଜଳିଗଲା। ଅନୁ ଅନୁ ଆଖି ସାମ୍ନାରେ ଜଳିଗଲା।
କେତେ କଣ ଜିନିଷ ଜଳିଲାଣି?
ଜିନିଷ 20ରୁ 25 ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତା ଭିତରେ ଡାଲି ଚାଉଳ ଦୋକାନ ଅଛି, ଆଳୁ, ପିଆଜ, ପନିପରିବା ଦୋକାନ ବି ଅଛି। ତେଣୁ ଯାହା ବି ହଉ, ଅଗ୍ନିଶମ ମାନେ ସେ ଅଗ୍ନିଶମ ମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ଆସି ଠିକ୍ ସମୟରେ ଠିକ୍ ମାନେ ଉପସ୍ଥିତ ହେଇ ନିଆଁଟାକୁ ଆୟତ୍ତ କରିଛନ୍ତି। ନହେଲେ ତ ମାର୍କେଟଟା ସମ୍ପୂର୍ଣ୍ଣ ଜଳି ଯାଇଥାନ୍ତା ଆଜ୍ଞା।
ଲଗଭଗ କେତେ ଟଙ୍କାର ଜିନିଷ କ୍ଷତି ହେଇଥିବ?
ଲକ୍ଷାଧିକ ଟଙ୍କାର ତ କ୍ଷତି ହେଇଛି ଆଜ୍ଞା। କ୍ଷତି ତ ଅନେକ ହେଇଛି, ଲକ୍ଷାଧିକ ଟଙ୍କାର କ୍ଷତି, ଲକ୍ଷାଧିକ ଟଙ୍କାର କ୍ଷତି ହେଇଛି। ହଁ, ଲକ୍ଷାଧିକ ଟଙ୍କାର କ୍ଷତି ହେଇଛି। ଆଉ କ୍ଷତି ଭରଣା ବର୍ତ୍ତମାନ ପାଇଁ ଚିନ୍ତା କରାଯାଇନି। ବର୍ତ୍ତମାନ ତ ମାର୍କେଟରେ ନିଆଁଟା କେବେ ଲିଭିବ ସେଇ ପାଇଁ ଚିନ୍ତା କରାଯାଉଛି। ଯାହା ବି ହଉ, ଅଗ୍ନିଶମ ବାଲାଙ୍କୁ ମାନେ ଧନ୍ୟବାଦ ଦେବା କଥା। ସେମାନେ ଆସି ତାଙ୍କର ଏବେ ବି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ା ଜିନିଷ ନଷ୍ଟ ହେଇଛି। ଡାଲି ଚାଉଳ ଦୋକାନରେ କିଛି ନାହିଁ। ସେ ବିଚରା ଦୋକାନଟା ବି କାନ୍ଦି କାନ୍ଦି ଘରକୁ ଯାଇଛି।
ଗୋଟେ ବଡ଼ ମାର୍କେଟ ଲାଗିକି ଦୋକାନ ସବୁ ରହିଛି। 1 ନମ୍ବର ମାର୍କେଟ ଭିତରେ ସବୁ ପାଖାପାଖି ଦୋକାନ ସବୁ ରହିଛି। ସେଥିପାଇଁ ଅନ୍ୟ ଦୋକାନୀ ମାନେ ମଧ୍ୟ ନିଜ ଜିନିଷପତ୍ରକୁ ସ୍ଥାନାନ୍ତର କରିବା ପାଇଁ ଆରମ୍ଭ କରିଦେଇଛନ୍ତି, କାରଣ ଯେହେତୁ ନିଆଁଟି ସ୍ପ୍ରେଡ୍ ହେଉଛି, ନିଆଁକୁ କାବୁ କରିବାକୁ ଟିକେ କଣ୍ଟ୍ରୋଲ ହେଇ ପଡୁ ଟିକେ ଅସୁବିଧା ଦେଖାଯାଉଛି। ଯେହେତୁ ପୁଣି ଅଗ୍ନିଶମ ବିଭାଗର 6ରୁ 7ଟି ଟିମ୍ ଲାଗିଛି, 60ରୁ 70 ମେମ୍ବର ରହିଛନ୍ତି, କିନ୍ତୁ ତାପରେ ମଧ୍ୟ ଯେହେତୁ ନିଆଁଟି ଜୋର ମାତ୍ରାରେ ସ୍ପ୍ରେଡ୍ ହେଉଛି ଆଉ କୋଉଠୁ ଲାଗିଛି ତାର ସେଇଟା ଜଣା ପଡୁନାହିଁ, ସେଥିପାଇଁ ଅସ୍ପଷ୍ଟ ରହିଛି କୋଉ ନିଆଁଟିର ଉତ୍ପତ୍ତି ହେଉଛି ଆଉ କୋଉ କାରଣରୁ ନିଆଁଟି ଏତେ ମାତ୍ରାରେ ସ୍ପ୍ରେଡ୍ କରୁଛି। କିନ୍ତୁ ଅଗ୍ନିଶମ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ନିଆଁଟିକୁ କାବୁ କରିବା ପାଇଁ ଚେଷ୍ଟା କରାଯାଇଛି। ଯେଉଁପରି ଭାବରେ ଲୋକ ରୁଣ୍ଡ ହୋଇପଡ଼ୁଛନ୍ତି, କାରଣ ବ୍ୟବସାୟୀମାନଙ୍କର ଅନେକ କ୍ଷୟକ୍ଷତି ହୋଇଛି। 30ରୁ 40ଟି ଦୋକାନ ବର୍ତ୍ତମାନ ନିଆଁ ଭିତରେ ରହିଛି, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ 6ରୁ 7ଟି ଟିମ୍ ରହିଛନ୍ତି, 70ରୁ 80 ଜଣ ମେମ୍ବର ରହିଛନ୍ତି, ଯାହାକୁ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ତୀବ୍ରତର ହୋଇପଡ଼ିଛନ୍ତି। ଯାହାକି ନିଆଁଟିର ଲାଗିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ନିଜ କାର୍ଯ୍ୟ ଆଗକୁ ରଖିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।